ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଲିଭ୍ ଆପ୍ଲିକେସନ୍ କିମ୍ବା ଯାହାକୁ ଆମେ ଓଡ଼ିଆରେ ଛୁଟି ଦରଖାସ୍ତ ବୋଲି କହିଥାଉ, ହେଲା, ତ ସେହି ଛୁଟି ଦରଖାସ୍ତକୁ ବା ଲିଭ୍ ଆପ୍ଲିକେସନ୍କୁ ଆମେ ଇଂରାଜୀରେ କିପରି ଅତି ସହଜରେ ଲେଖିପାରିବା ଏବଂ ଏହାକୁ କିପରି ଲେଖାଯାଏ, ତାହାକୁ ଏହି ଭିଡ଼ିଓରେ ଆମେ ଶିଖିବା। ତ ପିଲାମାନେ ଦେଖ, ଇଂରାଜୀରେ ଛୁଟି ଦରଖାସ୍ତ ଲେଖିବା ପାଇଁ ତୁମକୁ ଦୁଇଟା ଟ୍ରିକ୍କୁ ଫଲୋ କରିବାକୁ ପଡ଼ିବ, ହେଲା। ଦୁଇଟା ଟ୍ରିକ୍ ଅଛି ଯାହାକୁ ତୁମକୁ ଫଲୋ କରିବାକୁ ପଡ଼ିବ। ତ ସେହି ଟ୍ରିକ୍ ଦୁଇଟା କ'ଣ ରହିଛି, ତାହା ଆମେ ଭିଡ଼ିଓର ଶେଷରେ କହିବା, ହେଲା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଚାଲ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ପିଲାମାନେ ଦେଖ, ଏଇଠି ଆମେ ଲେଖିବା ଟୁ the head master, ହେଲା। ତ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଆମର ଯେଉଁ ଟୁ ଲେଖା ହେଇଛି, ତା ତଲେ ଟିକିଏ ଜାଗା ଛାଡ଼ି ତାପରେ ଦ ହେଡ୍ ମାଷ୍ଟର ଲେଖା ହେଇଛି, ହେଲା। ତ ତମେ ମଧ୍ୟ ଆପ୍ଲିକେସନ୍ ଲେଖିବା ସମୟରେ ଏପରି ହିଁ ଲେଖିବ। ପ୍ରଥମେ ଟୁ ଲେଖିବ, ତାପରେ ଟିକିଏ ଜାଗା ଛାଡ଼ି ତାପରେ ଦ ହେଡ୍ ମାଷ୍ଟର ଲେଖିବା ଆରମ୍ଭ କରିବ। ଲେଖା ହେଇଛି ଗଭ୍ଟ UP school Dumuri Munda. ତ ପିଲାମାନେ ଦେଖ, ଏଇଟା ହେଲା ଆମ ସ୍କୁଲର ନାମ, ହେଲା। ଆମ ସ୍କୁଲର ନାମ ହେଲା ଗଭ୍ଟ UP school Dumuri Munda. ତ ଏଠି ଆମେ ଆପ୍ଲିକେସନ୍ ଲେଖିଲା ବେଳେ ଆମ ନିଜର ବିଦ୍ୟାଳୟର ନାମକୁ ଲେଖିଛୁ। ତ ସେହିପରି ତମେ ବର୍ତ୍ତମାନ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛ, ହେଲା, ସେହି ବିଦ୍ୟାଳୟର ନାମକୁ ଏଇ ଜାଗାରେ ଲେଖିବ। ବୁଝିହେଲା? ଆମ ସ୍କୁଲର ନାମ ହେଲା ଗଭ୍ଟ UP school Dumuri Munda. ତ ଏଠି ଆମେ ଆମ ନିଜର ସ୍କୁଲର ନାମକୁ ଲେଖିଛୁ। ସେହିପରି ତମର ସ୍କୁଲର ନାମ ଯାହା ଅଛି, ତମେ ଏଇଠି ତମ ନିଜର ସ୍କୁଲର ନାମକୁ ଲେଖିବ, ହେଲା। ପୁରା ସହଜ ଅଛି। ତାପରେ ଦେଖ, ତଳରୁ ଆମେ ଲେଖିବା। ପ୍ରଥମେ ବ୍ରାକେଟ୍ ଚିହ୍ନ ଦେବା, ହେଲା। ବ୍ରାକେଟ୍ ଚିହ୍ନ ଦେଇକି ତାପରେ ଆମେ ଲେଖିବା ଥ୍ରୁ ଦ କ୍ଲାସ୍ ଟିଚର, ହେଲା। ଥ୍ରୁ ଦ କ୍ଲାସ୍ ଟିଚର, ଏହାକୁ ଆମେ ବ୍ରାକେଟ୍ରେ ହିଁ ଲେଖିବା। ତାପରେ ଆମେ ପୁରା ସାଇଡ଼ରୁ ଲେଖିବା। ଦେଖ, ପୁରା ଆରମ୍ଭ କରିବା ସବଜେକ୍ଟ। ସବଜେକ୍ଟ ଆମେ ଲେଖିବା application for 2 days leave, ହେଲା। ତ ପିଲାମାନେ, ଆମେ 2 ଦିନ ପାଇଁ ଛୁଟି ଦରଖାସ୍ତଟିଏ ଲେଖିଛୁ ବା 2 ଦିନ ଛୁଟି ନେବା ପାଇଁ ଦରଖାସ୍ତଟିଏ ଲେଖିଛୁ। ତ ଯଦି ମନେକର ତମେ 3 ଦିନ କିମ୍ବା 4 ଦିନ କି କେଉଁ ପିଲାମାନେ ଗୋଟିଏ ଦିନ ପାଇଁ ମଧ୍ୟ ଛୁଟି ଦରଖାସ୍ତ ଲେଖିବା ପାଇଁ ଚାହୁଁଛ, ତାହେଲେ ଏଠି ଆମର ଯେଉଁ ଟୁ ଲେଖା ହେଇଛି, ତମେ ମନେକର 3 ଦିନ ପାଇଁ ହେଲେ ଥ୍ରୀ ଲେଖିବ, 4 ଦିନ ପାଇଁ ହେଲେ ଫୋର୍ ଲେଖିବ, ହେଲା। ଆଉ ଯେଉଁ ପିଲାମାନେ ଗୋଟିଏ ଦିନ ପାଇଁ ଛୁଟି ନେବାକୁ ଚାହୁଁଛ, ସେମାନେ ଏଠି ୱାନ୍ ଡେଜ୍ ଲେଖିବ। ମନେ ରହିଲା? ତାପରେ ଦେଖ, ଆମେ ଲେଖିବା ରେସ୍ପେକ୍ଟେଡ୍ ସାର୍, ହେଲା। ରେସ୍ପେକ୍ଟେଡ୍ ସାର୍ ଲେଖି କମା ଦେବା। ତ ଗୋଟିଏ ଜିନିଷ ଏଠି ଲକ୍ଷ୍ୟ କର ପିଲାମାନେ, ଆମେ ଏଠି ରେସ୍ପେକ୍ଟେଡ୍ ସାର୍ ଲେଖିଲୁ। ଯଦି ତମ ସ୍କୁଲରେ ଯିଏ ପ୍ରିନ୍ସିପାଲ ଯଦି ଜଣେ ମ୍ୟାମ୍ ଅଛନ୍ତି, ତାହେଲେ ଏଠି ସାର୍ ଜାଗାରେ ମ୍ୟାମ୍ ଲେଖିବ, ହେଲା। MAM ma'am ଲେଖିବ କିମ୍ବା ମ୍ୟାଡ଼ାମ୍ ଲେଖିବ, ରେସ୍ପେକ୍ଟେଡ୍ ମ୍ୟାମ୍ କିମ୍ବା ରେସ୍ପେକ୍ଟେଡ୍ ମ୍ୟାଡ଼ାମ୍ ଲେଖିବ, ହେଲା। ତାପରେ ଲେଖିବା ଆରମ୍ଭ କରିବା, With due respect, I beg to state that I have been suffering from fever since last night. ଏହାର ଅର୍ଥ ହେଲା ପିଲାମାନେ, ଗତ ରାତିରୁ ତମକୁ ଭୀଷଣ ଜ୍ୱର ହେଲା ବା ଭୀଷଣ ଜ୍ୱରରେ ତମେ ପୀଡ଼ିତ ଅଛ। କେବେଠୁ ନା ଗତ ରାତିଠାରୁ। ସେଥିପାଇଁ ତମେ ଛୁଟି ନେବା ପାଇଁ ଚାହୁଁଛ। ମନେ ରହିଲା? ତାପରେ ଦେଖ, Doctor advise me to take rest 2 days more. ତ ଡକ୍ଟର ତମକୁ ଆହୁରି 2 ଦିନ ରେଷ୍ଟ ନେବା ପାଇଁ କହିଛି ବା ଆହୁରି 2 ଦିନ ଘରେ ରହି ଆରାମ କରିବା ପାଇଁ କହିଛି, ହେଲା। ପୁରା ସହଜ ଅଛି ପିଲାମାନେ। ତାପରେ ଦେଖ, ଆମେ ଲେଖିବା। ତ ପିଲାମାନେ, ଏତିକି ଲେଖିଲା ପରେ ଆମେ ଲେଖିବା, ଦେଖ, ତାପରେ ଆମେ ଡାହାଣ ପଟରୁ ଆରମ୍ଭ ଲେଖିବା ୟୋର ଓବିଡେଣ୍ଟଲି। ତ ପିଲାମାନେ ଦେଖ, ଏଠି ଓବିଡେଣ୍ଟଲି ତମର ଲେଫ୍ଟ ସାଇଡ଼୍ ଆସିଯାଇଛି। ତ ତମେ ଓବିଡେଣ୍ଟଲିକୁ ଏହି ୟୋର ପାଖରେ ହିଁ ଲେଖିବ, ୟୋର ଓବିଡେଣ୍ଟଲି ଲେଖିବ, ୟୋର ଓବିଡେଣ୍ଟଲି, ହେଲା। ତ ଏହି ଓବିଡେଣ୍ଟଲିକୁ ତମେ ଏଇଠି ଲେଖିବ, ହେଲା। ତାପରେ ନେମ୍, ତମର ଯାହା ନାଁ ଅଛି, ତମେ ଏଠି ନିଜର ନାମକୁ ଲେଖିବ। ତାପରେ କ୍ଲାସ୍, ଯେଉଁ ଶ୍ରେଣୀରେ ପାଠ ପଢ଼ୁଛ କ୍ଲାସ୍ ଲେଖିବ। ରୋଲ୍ ନମ୍ବର ତମର ଯାହା ଅଛି, ଶ୍ରେଣୀ ରୋଲ୍ ନମ୍ବର ତମେ ଏଠି ଲେଖିଦେବ, ହେଲା। ତାପରେ ଏଠି ଦେଖ, ଡୁମୁରି ମୁଣ୍ଡା ଲେଖା ହେଇଛି।
ତ ତୁମେ ଯେଉଁ ଜାଗାରେ ଅଛ ବା ତୁମର ସ୍କୁଲ ଯେଉଁ ଜାଗାରେ ଅଛି, ତୁମେ ସେଇ ସ୍କୁଲର ନାମକୁ ଏଠି ଲେଖିବ। ସ୍କୁଲର ଜାଗା, ଯେଉଁ ଜାଗାରେ ଅଛି ସେ ଜାଗାର ନାମକୁ ଲେଖିବ, ହେଲା। ତାପରେ ଡେଟ୍, ତୁମେ ଯେଉଁଦିନ ଆପ୍ଲିକେସନଟି ସବମିଟ୍ କରୁଛ ବା ଆପ୍ଲିକେସନଟି ତୁମେ ସ୍କୁଲରେ ଦେଉଛ, ସେ ଡେଟ୍ଟି ମଧ୍ୟ ଏଠି ଲେଖିବ, ହେଲା। ତ ପିଲାମାନେ, ବହୁତ ସହଜରେ ଆମେ ଛୁଟି ଦରଖାସ୍ତ ଲେଖିବା ଶିଖିଲୁ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର, ହେଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ମନେ ରହିବ। ଆଉ ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ।